ZEE5 app download करें और देखें पूरे एपिसोड बिल्कुल फ्री।
ସେ ଲୋକଟା ଆଦର୍ଶ ବିଷୟରେ କ'ଣ କହିବ କହିକି ଭକ୍ତିକୁ ଫୋନ୍ କରିଥିଲା। କିଏ ସେ ଲୋକ? ଭକ୍ତିକୁ କ'ଣ କହିବାକୁ ଚାହୁଁଥିଲା? ଠିକ୍ ଅଛି, ଫୋନ୍ଟା ତ ମୋ ହାତରେ ଅଛି, ମୁଁ ସବୁ କଥା ଆଦାୟ କରିଦେବିନି। ହଁ, ଏଇ ନମ୍ବର। ହଁ।
ସେଇ ନମ୍ବର। ଓ, ଏତେ ସମୟ ହେଲାଣି ଫୋନଟା ଲଗେଇ ଲଗେଇ ନେଟୱାର୍କ ବିଜି କହୁଥିଲା। ଭଲ ହେଲା ସେ ତା ଆଡୁ ଫୋନ କରିଦେଲା। ହ୍ୟାଲୋ, ଭକ୍ତି ସିଂଦେବ କହୁଛନ୍ତି?
ହଁ, ମୁଁ ଭକ୍ତି ହିଁ କହୁଛି। ଆପଣଙ୍କର କ'ଣ କହିବା କଥା କହୁନାହାନ୍ତି?
ଆପଣଙ୍କ ଫୋନଟା କଟିଗଲା, ବହୁତ ଟ୍ରାଏ କଲି, ଜମା ବି ଲାଗିଲାନି।
ଛାଡ଼ନ୍ତୁ ସେ କଥା, ଆପଣ କ'ଣ କହିବା ପାଇଁ ଫୋନ୍ କରିଥିଲେ ସେଇଟା କୁହନ୍ତୁ।
ଆପଣ ପେପରରେ ଗୋଟେ ଆଡ୍ ଦେଇଥିଲେ, ଆଦର୍ଶ ବୋଲି କିଏ ଗୋଟେ ହଜି ଯାଇଥିଲା ନା କ'ଣ, ତାର ଫଟୋ ବି ଦେଇଥିଲେ ଆଉ ଇନାମ 5 ଲକ୍ଷ ଟଙ୍କା ମିଳିବ ବୋଲି କ'ଣ ଲେଖିଥିଲେ। ଆପଣ ଇନାମ ଟଙ୍କାଟା ଧରିକି ଆସନ୍ତୁ, ମୁଁ ସେ ଲୋକକୁ ଆପଣଙ୍କୁ ଦେଇପାରିବି। ହ୍ୟାଲୋ, କ'ଣ ହେଲା ମ୍ୟାଡ଼ାମ, କିଛି କହିଲେନି?
ଆଡ୍? କୋଉ ଆଡ୍? ମୋର ତ ସେମିତି କିଛି ମନେ ପଡୁନି।
କ'ଣ ଆପଣ ଆଡ୍ ଦେଇନଥିଲେ?
ନା।
ଓ ମ୍ୟାଡ଼ାମ, ଆଡ୍ ବାଲା ପେପର ଏବେ ବି ମୋ ପାଖରେ ଅଛି, ଆପଣ ମିଛ କହୁଛନ୍ତି।
ମୁଁ କହିଲି ନା ମୁଁ କିଛି ଆଡ୍ ଦେଇନି, ଆପଣ ଫୋନ୍ ରଖନ୍ତୁ।
ଆବେ ଇଏ କି କଥା ମ, ଏତେ ଚେଷ୍ଟା କରି କରି ଫୋନଟା ଲାଗିଲା ପରେ କି ପାଲା ଚାଲିଛି? ଏପଟେ କହୁଛି ଭକ୍ତି ସିଂଦେବ, ସେପଟେ କହୁଛି ପେପରରେ ଆଡ୍ ଦେଇନି। କାହିଁ କେଜାଣି ମୋ ମୁଣ୍ଡଟା ଗରମ କରୁଛି, କି ପାଲା ଚାଲିଛି। ବିଦ୍ୟାରାଣ।
ସେ ଲୋକଟା ଭକ୍ତିର ଆଡ୍ ବିଷୟରେ କହୁଛି ଆଉ ଆଦର୍ଶ ବିଷୟରେ କହୁଛି। ଆଦର୍ଶ, ଆଦର୍ଶ, ଆଦର୍ଶ ମାନେ ଆମ ଆଦି।
ଭକ୍ତି, ତୁ ଏମିତି କଣ ପାଇଁ କଲୁ? ଏଇ ଦେଖ, ପୁଣି ଗୋଟେ ଫୋନ ଆସିଲାଣି। ଏବେ ଆମ ପାଖକୁ ହଜାର ହଜାର ଫୋନ ଆସୁଛି ଆଉ ସେମାନେ ହଜାର ହଜାର କ୍ୱେଶ୍ଚନ ବି କରୁଛନ୍ତି। ଆମେ ସେମାନଙ୍କୁ କଣ ଜବାବ ଦବୁ?
ଏଇ ଲୋକ କଣ ଭକ୍ତିର ସେଇ ଆଡ୍ କଥା କହୁଛି ଯୋଉ ଆଡ୍କୁ ନେଇ ମୁଁ ତାକୁ ହଇରାଣ କରିଥିଲି? ୟା ପାଖରେ ଆଦି ଅଛନ୍ତି? ହଁ, ମତେ ନିହାତି ତା କଥାକୁ ଚେକ୍ କରିବାକୁ ପଡ଼ିବ।
ଏତେ ଦିନ ପର୍ଯ୍ୟନ୍ତ ଫୋନଟା ପାଇଁ ଯୋଉ କାମ ଅଟକିକି ଥିଲା, ଆଜି ଫୋନଟା ଲାଗିଲା ବେଳକୁ ସେ ଝିଅ କହୁଛି କଣ ନା ସବୁ ମିଛ। ଏବେ ଯଦି ସେ କଥାଟା ନ ମାନିବ ତାହେଲେ ମୁଁ ପରଦେଶୀକୁ ନେଇକି ଦେବି କାହାକୁ? ଆଉ ମତେ ଇନାମ ବାବଦର ପଇସାଟା ଦବ କିଏ? ଆରେ ହେଇ, ଇଏ କଣ ପୁଣି କଲ୍ କଲାଣି? ମୋ ସହ ଖେଳୁଛି ନା କଣ?
ସରି, ଆକ୍ଚୁଆଲି ଟିକେ ପ୍ରୋବ୍ଲେମ ଥିଲା ତ ମୁଁ କିଛି କହିପାରିଲିନି। ହଁ, କ'ଣ ଆପଣ କହୁଥିଲେ ତ? ଆଦର୍ଶ ସିଂଦେଓ। ବଟ୍ ଆପଣ କିଏ, ମାନେ କୋଉଠୁ କହୁଛନ୍ତି? ଆଦର୍ଶ ସିଂଦେଓକୁ ଆପଣ କେମିତି ଜାଣିଲେ?
ଏତେ ସବୁ ସୱାଲ ଜବାବ ଜରୁରୀ ନୁହେଁ। ଆପଣ କୁହନ୍ତୁ, ଆପଣ ସେ ଆଡ୍ ଦେଇଥିଲେ ନା ନାହିଁ?
ଅଫକୋର୍ସ ମୁଁ ଦେଇଥିଲି।
ତାହେଲେ ମନା କଣ ପାଇଁ କଲେ? ହଉ ଛାଡ଼ନ୍ତୁ, ସେ ଟୋକା ଆଦର୍ଶ ମୋ ପାଖରେ ଅଛି। ଇନାମ ଟଙ୍କାଟା ନେଇକି ଆସନ୍ତୁ ଆଉ ତାକୁ ନେଇକି ଏଠୁ ରଫା ଦଫା ହୁଅନ୍ତୁ।
ଏତେ ଜୋର ଦେଇ ଏ ଲୋକଟା କହୁଛି ମାନେ ତା କଥାଟା କ'ଣ ସତ? ଆଦି କ'ଣ ସତରେ ବଞ୍ଚିଛନ୍ତି? ମତେ ଆଗେ ଆପଣ କହିଲେ ଆପଣ କିଏ କହୁଛନ୍ତି, ମୁଁ କେମିତି ଜାଣିବି ଆଦର୍ଶ ସିଂଦେଓ ଆପଣଙ୍କ ପାଖରେ ଅଛନ୍ତି ବୋଲି? ମାନେ ଆପଣ କିଏ କହୁଛନ୍ତି ମୁଁ ଜାଣିବା ଦରକାର ନା, କିଛି ପ୍ରମାଣ ତ ଦିଅନ୍ତୁ ନା।
ଆମ
ଆପଣଙ୍କ ନାଁ, ଗାଁ, ଘର ଠିକ ଅଛି, ନହେଲେ ଆପଣ ଆଦର୍ଶ ସିଂଦେଓଙ୍କ ବିଷୟରେ କିଛି ଡିଟେଲ୍ସ ତ କୁହନ୍ତୁ।
ମୋ ନିଜ ବିଷୟରେ ଆପଣଙ୍କୁ କୌଣସି କଥା ମୁଁ କହିବିନି। ଇନାମ ଟଙ୍କାଟା ମୋ ହାତକୁ ଆସିଲା ପରେ ଯାଇ ଆପଣ ଯାହା ଜାଣିବେ। ଆଉ ବାକି ରହିଲା ଆପଣଙ୍କ ଲୋକର କଥା, ତା କଥା ମୁଁ କ'ଣ ପ୍ରମାଣ ଦେବି, କ'ଣ କହିବି, କ'ଣ କହିବି? ହଁ, ଖାଲି ଏତିକି ଜାଣନ୍ତୁ, ସେଇ ଲୋକର ଆକ୍ସିଡେଣ୍ଟ ହେଇଥିଲା ଆଉ ତାକୁ ଆମ ଗାଁର ସବୁ ଲୋକ ଏଠି ପରଦେଶୀ ବାବୁ ବୋଲି ଚିହ୍ନୁଛନ୍ତି।
ଆଦିର ଆକ୍ସିଡେଣ୍ଟ ହବା କଥା ତ ସତ।
କ'ଣ ହେଲା, ମୁଁ ଠିକ କହିଲି ତ?
ହଁ, ବଟ୍ ଏତିକି ଇନଫର୍ମେସନ ତ ସମସ୍ତେ ଜାଣନ୍ତି। ଏତିକି କହିଲେ କ'ଣ ଚଳିବ? ଆଉ କିଛି କୁହନ୍ତୁ। ଦେଖନ୍ତୁ, ହୁଏତ ଆପଣ ମଜାକ ବି କରୁଥିବେ।
ବିଦ୍ୟାରାଣ, ସେ ଥଟ୍ଟା ମଜାକ ମୋର ଜମା ପସନ୍ଦ ନୁହେଁ। କାମ କଥା କୁହନ୍ତୁ।
ଓକେ, ମତେ ପ୍ରମାଣ ତ ନିହାତି ଦରକାର। ମୁଁ ନିହାତି ପ୍ରମାଣଟା ଦେଖିବି। ଆପଣ ଗୋଟେ କାମ କରନ୍ତୁ, ସେ ଲୋକର ଫଟୋ ମତେ ଏଇ ଫୋନରେ ସେଣ୍ଡ କରନ୍ତୁ, ମୁଁ ଦେଖିବି, ତାପରେ ଆପଣଙ୍କୁ ଟଙ୍କା ଦେବି।
ଠିକ ଅଛି, କାଲି ସକାଳେ ମୁଁ ଆପଣଙ୍କୁ ଫଟୋ ପଠେଇଦେବି ଆଉ ଆପଣଙ୍କୁ ପ୍ରମାଣ ମିଳିଯିବ।
ହଁ, ଶୁଣନ୍ତୁ, ଆପଣ ଏଇ ନମ୍ବରରେ ଆଉ କଣ୍ଟାକ୍ଟ କରିବେନି। ମୁଁ ଆପଣଙ୍କୁ ଆଉ ଗୋଟେ ନମ୍ବର ଦେବି, ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କରିବେ ଆଉ ସେଇ ନମ୍ବରରେ ହିଁ ଫଟୋ ପଠେଇବେ। ଓକେ?
ଠିକ ଅଛି। ଆଉ ଗୋଟେ କଥା ଆପଣ ମତେ କୁହନ୍ତୁ, ଆପଣ କିଏ? ଆଦର୍ଶ ସିଂଦେବ ସାଙ୍ଗରେ ଆପଣଙ୍କର ସମ୍ପର୍କ କ'ଣ?
ମୁଁ ଆଦର୍ଶ ସିଂଦେଓଙ୍କ ସ୍ତ୍ରୀ ଭକ୍ତି ସିଂଦେଓ।
ଆଚ୍ଛା, ଭକ୍ତି ସିଂଦେବ ତାହେଲେ ପରଦେଶୀର ସ୍ତ୍ରୀ ବିଦ୍ୟାରାଣ। ଠିକ ଅଛି, ମୁଁ ଆପଣଙ୍କୁ କାଲି ଫଟୋ ପଠେଇଦେବି। ବାକି କଥା ଫଟୋ ପଠେଇଲା ପରେ ହବା। ରଖୁଛି, ନମସ୍କାର।
ନମସ୍କାର। ସତରେ କ'ଣ ଆଦି ବଞ୍ଚିଛି? ହେ ଭଗବାନ, ତାହେଲେ ତ ଆମେ ସମସ୍ତେ ମରିବା। ତାମାନେ ଭକ୍ତି ଯୋଉ କହୁଥିଲା ସେ ଆଦିକୁ ଦେଖିଛି ବୋଲି, ଏକଥା ସତ। ସେଇଥିପାଇଁ ଆମେ ତାକୁ ଯେତେ ବୁଝେଇଲେ ବି ସେ ଆଦି ମରିଯାଇଛି ବୋଲି ମାନିବାକୁ ନାରାଜ। ସଇଲା, ସେ ଲୋକ ସତ ବି କହୁଥାଇପାରେ, କିଏ ଜାଣିଛି। ତାହେଲେ ତ ଇଏ ସମୁଦୁଣୀ ପୁରା ମଲା, ତା ମୁଣ୍ଡଟା ଫାଟିବ। ଏଇନେ ସେ ଭକ୍ତି ଆଉ ଆଦି ସମୁଦୁଣୀକୁ ଖାଇଯିବେ, କଞ୍ଚା ଖାଇଯିବେ। ତା ମୁଣ୍ଡରେ ଗୋଟେ ବଡ ନଡିଆ ରଖିକି ଫଟେଇବେ, ମୁଣ୍ଡଟା ଦି ଫାଳ ହେଇଯିବ। କଣ କରିବା, କଣ କରିବା? ମୁଁ ଏ କଥାଟା ସମୁଦୁଣୀକୁ ଜଣେଇଦେବି। ହଁ, ଜଣେଇଦେବାଟା ହିଁ ଠିକ ହବ, ଜଣେଇଦେବାଟା ହିଁ ଠିକ ହବ।
ଛୁଆନି ମତେ, ଆଉ ମୋ ପାଖକୁ ଆସିବା ପାଇଁ ବି ଚେଷ୍ଟା କରନି। ଛି, ମୁଁ କେବେ ଭାବି ନଥିଲି ପରଦେଶୀ ବାବୁ, ସେ ନାଚବାଲି ଭଳିଆ ଗୋଟେ ଝିଅ ସାଙ୍ଗରେ ତମର ଏତେ ଭଲ ସମ୍ପର୍କ ଥିବ ବୋଲି। ଆରେ ମୁଁ ନିଜେ ତମ ମୁହଁରେ ସେଇ ଝିଅର ନାଁ ଶୁଣିଛି, ଭକ୍ତି ଭକ୍ତି ବୋଲି 100 ଥର ତମ ମୁହଁରେ ତା ନାଁ ଧରିଥିବ। ହେଲେ ମୁଁ ଜାଣିନଥିଲି ଯେ ୟା ଭଳିଆ ଗୋଟେ ଖରାପ ଝିଅକୁ ତମେ ଏମିତି ଝୁରି ହଉଥିବ।
ବିଦ୍ୟା, ମୁଁ
ଆଜିଠୁ ବିଦ୍ୟା ତମ ପାଇଁ ମରିଗଲା।
ନା, ମୁଁ ମୋ ଆଦିକୁ ଭୁଲି ପାରିବିନି। ମୁଁ ବାହା ହେଇପାରିବିନି। ମୋ ପିଲା ପାଇଁ କାହାରି ଚିନ୍ତା କରିବା ଦରକାର ନାହିଁ, କାହାରି ବି ଚିନ୍ତା କରିବା ଦରକାର ନାହିଁ।
ଦେଖ ବେଟା, ସେମାନଙ୍କ ଭାବନା ହଉଛି ଅମିତ ଆଉ ତୁ ବାହା ହେଲେ ତୁ ଆଉ ତୋ ପିଲା ଭଲରେ ରହିବ, ତମ ଫ୍ୟୁଚରଟା ବହୁତ ଭଲ ହବ।
ନା ନା ମା, ତମେ କହିଦିଅ, ମୁଁ ବାହା ହେଇପାରିବିନି। କହିଦିଅ ମା, ମୁଁ ତାଙ୍କୁ ପାଇପାରିବିନି। ନା।
ଏଇଟା ତ ତୋର ମାତ୍ର 3 ମାସ ଚାଲିଛି, ପରେ ଯଦି ପିଲାକୁ ନେଇ କିଛି କରିବାକୁ ଭାବିବୁ ସେତେବେଳକୁ ବହୁତ ଲେଟ୍ ହେଇଯିବ ବେଟା। ତୋତେ କହିବାକୁ ତ ବହୁତ ଖରାପ ଲାଗୁଛି, କିନ୍ତୁ ମୁଁ ତୋ ଆବର୍ସନ କଥା କହୁଛି।
ମୁଁ ଯେ ତମକୁ କେତେ ଭଲ ପାଏ ସେ କଥା ତମେ କେବେ ବି ବୁଝିପାରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।